5 ବର୍ଷ ଟ୍ରେନିଂ କୋର୍ସ କରିବୁ, ତାପରେ ତୁ ମତେ ଦେବେ। ଅବେ ଯା!
ଆବେ ଦେଖ, ମତେ ଥରେ ଅନେଇକି ଦେଖେ। ମୁଁ ଦେଖିବି ତୋର କଣ କିଛି ଅଛି। ଆଉ ତୁ ଦେଖିବୁ ଏ କୁକୁରର କିଏ କେତେ ଅଛି। ହଁ, ଏ ଦେଖ, ହାତ ଚଞ୍ଚ କର, ହାତ ଚଞ୍ଚ କର, ନହେଲେ ପରିଣାମଟା ଭୟଙ୍କର ହବ। ଆବେ ହାତ ଚଞ୍ଚ କର। ଏ ଦେଖ, ହାତ ଚଞ୍ଚ କର। ଏଇ ଗୁଳିଗୋଳା ବାରୁଦ ଛଡ଼ା ମୁଁ ପିଲାଦିନୁ ବହୁତ ଖେଳିକି ଆସିଛି। ପାରୁଛ ଯଦି, ତାହେଲେ ତତେ ଖାବେ।
ଆରେ ପିଲାକୁ ଯିବୁ, ମୋ ମାଉସୀକୁ ଯିବୁ କି ମୋ ବାପାଙ୍କୁ ଦେଖିବୁ? ତୋ କଣ ମତେ ଛୋଟରୁ ବଡ଼ କରିଛୁ, ସାମାନ୍ୟ 50 ଟଙ୍କା ପାଇଁ ତୁ ମତେ ମାରିବାକୁ।
ଏ ଦେଖ, ମତେ ବି ତୋତେ ମାରିବା ଇଚ୍ଛା ନାହିଁ। ହେଲେ କଣ କରିବି କହ? ଏଇ ସମାଜ କଥା ଭାବିଲେ ମୁଁ ଭାରି ଟେନସନ ହେଇଯାଉଛି। ଏଇ ସମାଜରେ ମୋର ଗୋଟେ ଆତ୍ମସମ୍ମାନ ଅଛି। ଏଇ ସମାଜରେ ମୁଁ ଗରିବଙ୍କ ସେବା କରି ଆସିଛି, ଗରିବଙ୍କ ସୁଖ ଦୁଃଖରେ ସାହାଯ୍ୟ କରୁଛି। ଆଉ ତୁ କଣ କରୁଛୁ? ଗରିବଙ୍କ ଧନ ସମ୍ପତ୍ତି ଲୁଟି ଚାଲିଛୁ। ଆଉ ମା ଭଉଣୀମାନେ ଖରାପ ନଜର ପକାଉଛୁ। ସେଇଦିନଠୁ ତୁ ମୋ ପାଖ ଥିଲେ ତୋର ନାମ ହବ। ସେଥିପାଇଁ ମୋତେ ମାରିବା